ନିୟମ ମାନୁନାହାନ୍ତି ସରକାରୀ ମଦ ଦୋକାନୀ। କରୋନା କଟକଣା ପାଇଁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମଦ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ରାଜନଗରରେ ଦିନ 12ଟା ପରେ ବି ଖୁଲମଖୁଲା ମଦ ବିକ୍ରି ହେଉଛି। କିଏ ମଦ ଦୋକାନ ପଛପଟେ ତ ଆଉ କିଏ ଆଗପଟେ ଥିବା ଗଳା ବାଟରେ ମଦ ବିକ୍ରି କରୁଛନ୍ତି। ଗୋଟିଏ କିମ୍ବା ଦୁଇଟି ଦୋକାନ ନୁହେଁ, ରାଜନଗର ବ୍ଲକରେ ଥିବା ଘଡ଼ିଆମାଳ, ଗୋପାଳପୁର, ଗୁପ୍ତି, ଡାଙ୍ଗମାଳ ଏବଂ ତାଳଚୁଆ ଆଦି 5ଟି ଠିପି ବନ୍ଦ ଏବଂ ଗର୍ଜନପୁରଠାରେ ଥିବା ଠିପି ଖୋଲା ମଦ ଦୋକାନରେ ବେଆଇନ ଭାବେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତୁରନ୍ତ ତଦନ୍ତ କରାଯିବା ସହିତ ସମ୍ପୃକ୍ତ ମଦ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗର ଏସ୍ଆଇ।
ସରକାରଙ୍କର କ'ଣ ଗାଇଡ଼ଲାଇନ୍ ରହିଛି?
କେତେଟାରୁ କେତେଟା ବେପାର ହେଇପାରିବ?
ମୁଁ ଜାଣିନି।
ଏଇ ବର୍ତ୍ତମାନ ଗୋଟିଏ ବେଳେ ଏବେ ବେପାର ହେଇପାରିବା କଥା?
ମୁଁ ବଇଥିଲି। ନା, ହେଇପାରିବା କଥା ନା, ତା ଟାଇମ୍ ରୁଲ୍ ଅଛି ନା।
ଆଚ୍ଛା, କିଏ କହିଛି ଏମିତି ବେପାର କରିବା ପାଇଁ? ହ୍ୟାଲୋ।
ମୁଁ ଜାଣିନି।
ମଦ ଦୋକାନ ଦିନ 12ଟା ବେଳେ ବନ୍ଦ ହେବା କଥା, ବିଳମ୍ବିତ ରାତିରେ ଚାଲିଛି। ଏପରିକି ଆଗପଟରେ ପଛପଟରେ ଉଭୟ ପଟରେ ବେପାର ଚାଲିଛି। ତାକୁ ଅବକାରୀ ବିଭାଗ ଦେଖୁଛି ନା ପୋଲିସ ପ୍ରଶାସନ ଦେଖୁଛି? କେହି ଦେଖୁନାହାନ୍ତି।
ଦୋକାନର ଯେଉଁ ସମୟ ସୀମା ରହିଛି ତାଠାରୁ ମଧ୍ୟ ଅଧିକ ସମୟ ଖୋଲୁଛନ୍ତି। ଆଗପଟ ତାଲା ମାରି ପଛରେ ବେପାର କରୁଛନ୍ତି। ଆଉ ବିଭିନ୍ନ ପ୍ରକାର କହିଲେ ନାଲି ଆଖି ଦେଖାଉଛନ୍ତି ଯେ ତୁମେ ଯାହା କରିବା କଥା କର, ଆମର ଯେତିକି ସେତିକି ଯଦି ହେଉଛି ନିଅ, ନହେଲେ ନାହିଁ ତ ପଳେଇବ।